ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗ୍ ଜଗୁଶୁଭ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଆମର ଯେଉଁ ସବୁ ଫସଲ କରୁ, ମୁଁ ସେଠିକି ଆସିଛି ଏବେ। ଆମ ବୋଉ ସେଠି ଅଛନ୍ତି, ତ ମୁଁ ଦେଖେଇବାକୁ ଆପଣମାନଙ୍କୁ ଆସିଛି ଆମର କ'ଣ କ'ଣ ଲାଗେ ସବୁ। ଚାଲନ୍ତୁ ଦେଖିବା।
A few moments.
ବୋଉ, କ'ଣ କରୁଛ? ଦେଖନ୍ତୁ, ଆମର ଏଠି ସବୁ ଶାଗ ଲାଗିଛି। ଆମର ସବୁ ଶାଗ, ସେପଟେ ପିଆଜ ଲାଗିଛି, ଧନିଆ ପତ୍ର ବି ଲାଗିଛି, ଏପଟେ ସବୁ କୋବି ଲାଗିଛି। ଆହୁରି ବି ଅଲଗା ଅଛି ଜାଗା ସବୁ ଯେଉଁଠି ଲାଗିଛି, ଗାଜର ଲାଗିଛି, ବିଟ୍ ଲାଗିଛି। ସେଠି ତ ମୁଁ ଯାଇପାରିବିନି, ଯେହେତୁ ମୁଁ ବୋହୂ, ସିଆଡ଼େ ତ ଯାଇପାରିବିନି। ସେଇଠି ଯେଉଁଟା ପାଖ, ମୋତେ ପାଖ ଆମ ଘରଠୁ, ମୁଁ ଆସିଛି ଏଠିକି। ଆଉ ବୋଉ, ଏଠିକି ଆସ, ଏପଟେ ଆସ। ଏଠି କଲରା ଲାଗିଛି। ମାଙ୍କଡ଼ ମାନେ ସବୁ ଖାଇକି ଧୂଆଁ କରିଦେଉଛନ୍ତି, କଲରାଟାକୁ ଖାଉନାହାନ୍ତି। ଆଉ ଦେଖନ୍ତୁ, ଆମର ଆଳୁ ବି ଲାଗିଛି। ଚାଲନ୍ତୁ ଦେଖାଉଛି ଆମର କ'ଣ କ'ଣ ସବୁ ଲାଗିଛି। କଦଳୀ ଲାଗିଛି। ଆମର ଏଠି ଗୋଟେ ତେଜପତ୍ର ଗଛ ବି ଅଛି। କଞ୍ଚା କଞ୍ଚା ପତ୍ର ହେଇଛି, ସବୁ ତୋଳିକି ନେଇଯାଇଛନ୍ତି। ଏଠି ଡାଳିମ୍ବ ଗଛ। ଏ ଡାଳିମ୍ବ ଗଛଟା ଆମକୁ ଯିଏ ଦେଇଥିଲେ, ସେ ଆମଠୁ 100 ଟଙ୍କା ନେଲେ ଆଉ କହିଲେ, ତୁମର ବର୍ଷେ ଏଠିକି ପୁରା ଗଛରେ ଫଳିକି ତୁମେ ଖାଇବ ଫଳ। 3 ବର୍ଷ ହେଇଗଲାଣି, କାଇଁ ଫଳ ତ ଫଳିବ ଛାଡ଼, ସେ ଗଛଟା ବି ବଡ଼ ହେଇପାରିଲାନି।
No, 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 no.
ସେପଟେ ବି ଲାଗିଛି, ସେ ଏପଟ ବହୁତ ଇଏ ହେଇଛି, ମୁଁ ଯାଇପାରିବିନି।
No, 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 no.
ସାରୁ ଲାଗିଛି, ଝୁଲଣ ଲାଗିଛି, ପିଆଜ ଲାଗିଛି, ବିନ୍ସ ବି ଲାଗିଛି ଆମର। ଆଉ ଏଇଟା କ'ଣ ତ? ଏଇଟା ଝୁଲଣ ବୋଧେ। ଆଚ୍ଛା, ଏଇଟା ବିନ୍ସଟା ନା ହେଇଛି ନା? ଏଇଠି ହେଇଛି ବିନ୍ସ ଆଉ କଷି ହେଇଛି। ଆଉ କ'ଣ କ'ଣ ଲଗେଇଛ? ମୂଳା ଲାଗିଛି। ଆଉ ଆମର ହେଇଛି ବିନ୍ସ ଆଉ କଷି ହେଇଛି। ଆଉ କ'ଣ କ'ଣ ଲଗେଇଛ? ମୂଳା ଲାଗିଛି। ଆଉ ଆମର ସୁଇଟ୍ କର୍ନ ବି କରୁ ଆଉ ସନଫ୍ଲାୱାର ବି କରୁ। ସେଇଟା ସିଜିନ୍ ଅନୁସାରେ ହେଉଛି। ଏବେ ହେଇନି, କରାହେଇନି, ତ ହେବ। ଏବେ ଯାହା ଲାଗିଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବାଦାମ ବି ଲାଗିଛି ଆମର। ସବୁଥିରୁ ବୋଉ ଯାହା ହେଲେ ବି ଲଗାନ୍ତି ଟିକେ ଟିକେ। ଆମର ବେଶୀ ଆମକୁ କିଛି ମାର୍କେଟରୁ କିଣିବାକୁ ପଡ଼େନି। ଦେଖିଦିଅନ୍ତୁ ସମସ୍ତେ। ମାଡ଼େ କେତେବେଳେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଭିଡ଼ିଓ କରିବି, କେତେବେଳେ ଆସିନି। ଦେଖିଦିଅନ୍ତୁ ସବୁ, ଏଠି ଧନିଆ ଲାଗିଛି, ବାରି ଧନିଆ। ଶାଗରେ ବି ଆମର ସଜନା ଶାଗ ଏଠି ଲାଗିଛି, ପାଳଙ୍ଗ, ମେଥି ଲାଗେ, ତାପରେ କୋଶଳା, ଖଡ଼ା, ସବୁ ଶାଗ। ଶାଗ ଖାଇଲେ ଭଲ ଦେହକୁ। ପାଳଙ୍ଗ ଶାଗ ସବୁ ଆମର କୁକୁଡ଼ା ଖାଇ ଦେଇଛି କେତେ ସବୁ। ଘରକୁ ଆମର ନିଆ ହେଇନି, ହେଲେ ସବୁ ନଣ୍ଡା ହେଇଯାଇଛି, ସବୁ ଖାଇ ଦେଇଛି କୁକୁଡ଼ା। ଆମରି କୁକୁଡ଼ା ହିଁ ଖାଇକି ସବୁ ସଫା କରିଦେଇଛି। ତା ଅଣ୍ଡା ଆମେ ଖାଇବୁ। ଆଉ ଏଠି ଲଙ୍କା ଲାଗିଛି। ଲଙ୍କା ସେପଟ ବାରିରେ ବହୁତ ଲାଗିଛି, ଫଳିଛି। ଏଠି ଅଳ୍ପ ଅଳ୍ପ ଅଛି। ଆଉ ଓକେ, ଆପଣମାନେ ତ ଦେଖିଲେ ଆମର ସବୁ କ'ଣ କ'ଣ କରିଛୁ।
ମୁଁ ଏପଟୁ ଜଷ୍ଟ ବାରିପଟୁ ବୁଲି ବୁଲି ଯାଇକି ଦାଣ୍ଡ ପଟେ ଆସିଲିଣି ଫସଲ ଦେଖେଇକି। କେମିତି ଲାଗିଲା ବି କମେଣ୍ଟରେ କହିବେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ। Bye bye, take care.